ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କଞ୍ଚଣା ପଞ୍ଚାୟତର ଘୋଷ ପରିବାର। ଦୀର୍ଘ 25 ବର୍ଷ ହେଲା ଏହି ଗୋଟିଏ ପରିବାର ହାତରେ ରହୁଛି ପଞ୍ଚାୟତ। ଏଥର ମଧ୍ୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ସେ ପରିବାର ସ୍ୱାମୀ ସ୍ତ୍ରୀ ସମିତି ସଭ୍ୟ ଏବଂ ସରପଞ୍ଚ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏ ପଞ୍ଚାୟତ 1997 ମସିହାରୁ ସ୍ଥାନୀୟ ଘୋଷ ପରିବାର ହାତରେ ରହୁଛି। ପ୍ରତିଥର ଏହି ପରିବାର ସଦସ୍ୟ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ସରପଞ୍ଚ ନିର୍ବାଚିତ ହେଉଛନ୍ତି। ଏଥର ପୁଣି ସେହି ପରିବାର ଚିତ୍ରସେନ ଘୋଷ ସମିତି ସଭ୍ୟ ଏବଂ ତାଙ୍କ ସ୍ତ୍ରୀ ରାଜଶ୍ରୀ ଘୋଷ ସରପଞ୍ଚ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ 21 ତାରିଖଠାରୁ ସରିଥିବା ବେଳେ ଆଉ କେହି ଚିତ୍ରସେନ ଓ ତାଙ୍କ ସ୍ତ୍ରୀଙ୍କ ବିପକ୍ଷରେ ନାମାଙ୍କନ ଦାଖଲ କରିନାହାନ୍ତି। ଫଳରେ ସ୍ୱାମୀ ସ୍ତ୍ରୀ ଦୁହେଁ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। 1997 ମସିହାରେ ପ୍ରଥମେ ଯୁଧିଷ୍ଠିର ଘୋଷ ସରପଞ୍ଚ ନିର୍ବାଚିତ ହୋଇଥିଲେ। ତା ପରଠୁ ସରପଞ୍ଚ ପଦ ଯୁଧିଷ୍ଠିରଙ୍କ ପରିବାର ନିକଟରେ ରହୁଛି। ଯୁଧିଷ୍ଠିରଙ୍କ ପରେ 2007ରୁ 2017 ପର୍ଯ୍ୟନ୍ତ 10 ବର୍ଷ ଧରି ତାଙ୍କ ପୁଅ ଜୟସେନ ଘୋଷ ସରପଞ୍ଚ ପଦରେ ରହିଥିଲେ। ଏହାପରେ 2017ରେ ଯୁଧିଷ୍ଠିରଙ୍କ ସାନ ପୁଅ ଚିତ୍ରସେନ ଘୋଷ ସରପଞ୍ଚ ନିର୍ବାଚିତ ହେବା ସହିତ ଚିତ୍ରସେନଙ୍କର ବଡ଼ ଭାଉଜ ମିଲି ଘୋଷ ସମିତି ସଭ୍ୟ ନିର୍ବାଚିତ ହୋଇଥିଲେ। ଆଉ ଏବେ ପୁଣି ସେହି ପରିବାର ସ୍ୱାମୀ ସ୍ତ୍ରୀ ସମିତି ସଭ୍ୟ ଓ ସରପଞ୍ଚ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ବର୍ତ୍ତମାନ ତ ଲୋକମାନଙ୍କର ଆଗ୍ରହ ଆଉ ଆକୁଣ୍ଠ ଚିତ୍ତ ଆଉ ଲୋକମାନଙ୍କର ସେବା ଯେଉଁ ଆମେ କରିଛୁ, ତା'ର ପ୍ରତିଫଳ ଆମେ ପାଇଛୁ। ଆଉ ଆମେ ଏଇ ପୋଷ୍ଟ ପାଇଁ ଅଧିକ ଆଶାୟୀ ନଥିଲେ ବି ଲୋକଙ୍କ ସେବା ପାଇଁ ବହୁତ ଆଶାୟୀ, ତେଣୁକରି ଲୋକ ଆମ ପଛରେ ଅଛନ୍ତି।
ହୃଦୟ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗାଜଳ ସେହି, ସେଇଭଳି ଲୋକ ବ୍ୟକ୍ତିତ୍ୱ ଯିଏକି ଆମର ସରପଞ୍ଚ ଦୀର୍ଘ 25 ବର୍ଷ ହେଲା ଗୋଟିଏ ପରିବାରରୁ ରହି ଆସୁଛନ୍ତି। ସେ ନିର୍ମଳ ହୃଦୟ, ଖୋଲା ମିଜାଜର ଲୋକ, ସମସ୍ତଙ୍କ ସହିତ ଖୋଲାରେ ମିଶନ୍ତି, ସମସ୍ତଙ୍କର ଦୁଃଖ ସୁଖରେ ଭାଗି ହୁଅନ୍ତି। ଏଇଭଳି ଆପଣଙ୍କର ରାଜଦ୍ୱାର ସଂସାର ଯତିଷ୍ଠତି ସବାନ୍ଧବ, ସେହିଭଳି ସେ କାମ କରନ୍ତି।
ତାଙ୍କ ଚିନ୍ତାଧାରା ହେଲା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସେ ସବୁବେଳେ ଚିନ୍ତା କରନ୍ତି ସମସ୍ତେ କେମିତି ଆମେ ସୁଖରେ ରହିବା, ସମସ୍ତଙ୍କର ଦୁଃଖ ସୁଖରେ ଆମେ କେମିତି ଭାଗି ହେଇପାରିବା। ରାତି ନାହିଁ ଦିନ ନାହିଁ, 24 ଘଣ୍ଟା ଭିତରେ ଯେକୌଣସି ମୁହୂର୍ତ୍ତରେ ତାଙ୍କ ସହଯୋଗ ଯାହାକୁ ଦରକାର ପଡ଼ିଲା, ଯେକୌଣସି ମୁହୂର୍ତ୍ତରେ ସେ ସହଯୋଗ କରନ୍ତି।